ରଜକ ନାରୀ ତୋରାରେ ବାହାରେ ଚତୋରି ରଜକ ନାରୀ। ଭଲା ତା ଚାହାଣୀ ନେଲା ମନ କିଣି। ନହିବ ତା ଭାବ ମନରୁ ପାସରି ରଜକ ନାରୀ ତୋରାରେ ବାହାରେ ଚତୋରି ରଜକ ନାରୀ। ସଙ୍ଗୀତ ଯେ ନୃତ୍ୟ ରଙ୍ଗିଆଙ୍କ ହିତ। ଏ ଗୀତେ ଯୋଗୀନ୍ଦ୍ର ଓ ଚାରି ରଜକ ନାରୀ ତୋରାରେ ବାହାରେ ଚତୋରି ରଜକ ନାରୀ।
ହଇଲ ଏ ନିଆଁ ପେଡ୍ରି ବୋଉ।
କିସୁଟା ହେଲା ଗୋ ନାସପୁଡ଼ର ବୋପା।
ଶଳା କହୁଛି କିସୁଟା ହେଲା, କିସୁଟା ନହେଲା।
ଦାଣ୍ଡ ପିଣ୍ଡାରୁ ଉଠ, ମୁଁ ଘର ଭିତରକୁ ଯିବି।
ପିଣ୍ଡାରୁ ଉଠିବି?
ହଁ।
ତୋତେ ଘରେ ନାଇବିନି।
କି?
ଯା, ତୁ ଏତେ ଦିନ ହେଲା କୁଆଡେ ଯାଇଥିଲୁ କାହିଁ କହିଲୁ?
ହଇ ଗୋ।
କହିଲ ମୁଁ ନିଜେ ରୋଷେଇ କରୁଛି, ଖାଉଛି ପିଉଛି, ତୁ ଯାଇକିରି ଏତେ ଦିନ ହେଲା କୋଉଠି ଥିଲୁ, କୁଆଡେ ଯାଇଥିଲୁ କହ?
ହଇ ଗୋ, ଆମ ଭାଉଜ ହାଣ୍ଡି ଛୁଇଁବାକୁ ହଉନଥିଲା, ହାଣ୍ଡି ଛୁଇଁବାକୁ ହଉନଥିଲା ଯେ 10 ଦିନ ରହିଗଲି ବା।
ତୋ ବୋପା ଘରେ ଯାଇକି ରହିଲୁ। କହିଲ ଏ ନିଆଁ ପେଡ୍ରି ବୋଉ, ନାଇଁ ଲୋ, ଏ ନିଆଁ ପେଡ୍ରି ବୋଉ।
କିସୁଟା ହେଲା ଗୋ ନାସପୁଡ଼ର ବୋପା।
ତୋ ଭାଉଜ ଯେତେବେଳେ ହାଣ୍ଡି ଛୁଆଙ୍କୁ ହଉନଥିଲା, ତୁ ତୋ ଭାଇ ପାଖରେ ରହିଲୁନୁ, କାଣା ହେଲୁ କି ଏଠି?
କି?
ତୁ ଆସିବାର ନଥିଲା।
ତମ ଭଉଣୀ ମାନେ ଆସିଲେ, ତମ ଭଉଣୀ ମାନେ ଆସିଲେ ତମ ଭାଇ ମାନେ ପାଖରେ ରହିଯାଉଛି କି?
ବେଶୀ କଥା କହୁଛୁ ଶଳା, ଫଟେଇ ଦେବି ଶଳା। ଉଠୁ, ମୋ ପିଣ୍ଡାରୁ ଉଠୁ, ତୋତେ ଘରେ ଆଉ ମାରିବିନି। ଉଠୁ ଯା। ସାଆନ୍ତ ଘର ଲୁଗାପଟା କିଏ ନଉନି ବୋଲି ତାଙ୍କେ ଆସିକି ଦାଣ୍ଡରେ ଡେଉଁଛନ୍ତି, ତୁ ଯାଇକି ତୋ ବୋପା ଭାଇ ପାଖରେ ମଜା ମାରୁଛୁ କିଲୋ? ତୋତେ ଆଉ ଛୁଇଁବିନି, ତୋତେ ଆଉ ରଖିବିନି, ଘର ଆଉ ତୋତେ ନାଇବିନି, ଯା। ରେ ନାରୀ ଛାର ଜଣାଗଲା ଏଥର, ଜାଣିଲ ଏଥର। ରେ ନାରୀ ଛାର ରଜକିଲୋ, ରେ ନାରୀ ଛାର ଜଣାଗଲା ଏଥର, ଜାଣିଲ ଏଥର। ମୋ
ହେ ପ୍ରାଣ ଈଶ, ଘେନ ମୋହର ଭାସ, ଘେନ ମୋହର ଭାସ।
ତୋ କଥା ଶୁଣିବି,
କାହିଁକି ରୋଷ ଗଲେଟି ଦୋଷ ହେ, କି ପାଇଁ ରୋଷ ଗଲେଟି ଦୋଷ, ତାହା ମୋ ଆଗରେ କର ପ୍ରକାଶ। ହେ ପ୍ରାଣ ଈଶ, ଘେନ ମୋହର ଭାସ, ଘେନ ମୋହର ଭାସ।
ତୁ ଯାଇକି ବୋପାରେ ମଜା। ଅସତୀ ହେଲୁ ପାପିନୀ ଲୋ, ଅସତୀ ହେଲୁ, ମନେ କିସ ବାଞ୍ଚିଲୁ, ତୋ ମନେ କିସ ବାଞ୍ଚିଲୁ। ଯେବେ ତୁ ଗଲୁ ଭାବ ନହିଲୁ, ଯେବେ ତୁ ଗଲୁ ଲୋ ଭାବ ନହିଲୁ, କୂଳେ କଳଙ୍କିନୀ ହୋଇଲୁ ରେ ନାରୀ ଛାର ରଜ କିଲୋ ରେ ନାରୀ ଛାର, ଜଣାଗଲା ଏଥର, ଜାଣିଲି ଲୋ ଏଥର।
ବାତଳ ନୁହ ନାଥ ହେ, ବାତଳ ନୁହ, ମତି କର ଏ ଥୟ, ମତି କର ଏ ଥୟ। ପିତାଙ୍କ ଗୃହ ଗଲେଟି ଝିଅ ହେ, ପିତାଙ୍କ ଗୃହ ଗଲେଟି ଝିଅ, ହୁଅଇ ଅନ୍ୟାୟ ଏକଥା। ହେ ପ୍ରାଣ ଈଶ ନାଥ ହେ, ହେ ପ୍ରାଣ ଈଶ, ଘେନ ମୋହର ଭାସ, ଘେନ ମୋହର ଭାସ।
ହଇଲା ନିଆଁ ପିଡ଼ିରେ ବୋଉ।
କିସିଟା ହେଲା ଗୋ ନାସପୁରର ବୋପା।
ଶଳା ନାସପୁଡ଼ାର ବୋପା। ନାଇଁ ଲୋ, ଏ ତୁ ଯାଉଛୁ ତୋ ବୋପା ଘରେ ଯାଇକି ତୁ ମଜା ମାରୁଛୁ, ମୁଁ ଏଇଠି ହଇରାଣ ଏକୁଟିଆ ରୋଷେଇବାସ କରି ଖାଉଛି।
ହଁ ହଁ
ସାଆନ୍ତ ଘର ଲୁଗାପଟା କିଏ ନବାକୁ ନାହିଁ। ତୁ ଏତେ ଦିନ ହେଲା ରହିଲୁ, ବୁଝିଲୁ, ତୋତେ ଆଉ ମୁଁ ଛୁଇଁବିନି।
ହଁ କି
ତୋ ଦେହ ଅପବିତ୍ର ହେଇଗଲା, ତୁ ଅସତୀ ହେଇଗଲୁ, ତୋତେ ଛୁଇଁଲେ ମୋ ଦେହ ଅପବିତ୍ର ହେଇଯିବ।
ହଁ ଆହା, ଯୋ ପବିତ୍ର ଦେହ ମା ଗଙ୍ଗା କା ଜାଣୁଛି, ଯୋ ପବିତ୍ର ଦେହ ମା ଗଙ୍ଗା କା ଜାଣୁଛି, ଛିଡ଼ି ପଡ଼ିବ।
ଯା ତୋ ବୋପା ଘରକୁ ଯା। ମୋ ଦେହଟା ପବିତ୍ର ନାହିଁ,
କେଉଁଟା ଛିଡ଼ିବ?
ମୋ ଦେହଟା ପବିତ୍ର ନାହିଁ, ତୁ ଜାଣିଛୁ।
ହଁ, ଲୋକ ଜାଣିଛନ୍ତି। ହଁ ନାଇଁ ହଇଗୋ, ରାବଣ ସୀତାକୁ ଲଙ୍କାରେ 14 ମାସ ରଖିଥିଲା। ସେ ଏମିତି ଅସତୀ ହେଲାଣି। ମୋ ବୋପା ଘରୁ ଗଲି, 10 ଦିନ କି 15 ଦିନ ରହିଲି, ମୁଁ ଏମିତି ଅସତୀ ହେଇଗଲି କି?
ହଇଲା ହେ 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 ଏ ନିଆଁ ପିଢ଼ି ବୋଉ, ତୁ ସୀତାଙ୍କର କଥାଟା କହୁଛୁ।
କିସୁଟା ହେଲା। ହଁ
ରାବଣ ସୀତାଙ୍କୁ ଯେତେବେଳେ ନେଇଥିଲା, ରାମଚନ୍ଦ୍ର ଯେତେବେଳେ ଉଦ୍ଧାର କରି ଯୋଉଦିନ ଆଣିଲେ ସୀତାଙ୍କୁ, ତ ସିଏ ଅଗ୍ନି ପରୀକ୍ଷା କରିକି ଯାଇଥିଲେ। ତୁ କେତେ ଦିନ ଅଗ୍ନି ପରୀକ୍ଷା ହେଇଥିଲ?
ହଇଗୋ, ସୀତା ଦେବୀ କେତେ ଦିନ ଅଗ୍ନି ପରୀକ୍ଷା ହେଇଛି? ସୀତା ଦେବୀ କେତେ ଅଗ୍ନି ପରୀକ୍ଷା ହେଇଛି?
ଏ ଶଳା, ତୁ ଉପରୁ ଉପରୁ ଆଉନୁ ଶଳା, ଟାଙ୍କୁ ଫଟେଇ ଦେବି।
ଓ ତମ ଟାଙ୍କୁ ଦେଖିଛି, ଆଘର ଆଉ ଟାଙ୍କୁ ନାହିଁ ବା।
ଦେଖିଛୁ? ଦେଖିଛୁ?
ହଁ ଦେଖିଛି, ଦୀର୍ଘ 13 ବର୍ଷ ହେଲା ଦେଖୁଛି, ଆଉ କେତେ ଦେଖିବି?
ଦେଖିଛୁ ଠେଙ୍ଗା?
ହଁ ଦେଖିଛି ଏ ଠେଙ୍ଗା।
ମୁଣ୍ଡ ଫଟେଇ ଦେବି ଶଳା।
ହଁ କେତେ ଫଟେଇବ, ହାଲିଆ ହେଇଯିବ।
ଏ ହାଲିଆ ହେଲେ ହେବି ସିନା, ଶଳା ଫଟେଇ ଦେବି।
ହଁ ଦେଖିଛି ଏ ଠେଙ୍ଗା ଦେଖିଛି, କେତେ ଠେଙ୍ଗା ଦେଖିଛି, ଆଉ କେତେ ଠେଙ୍ଗା ଦେଖିଛି।
ଟାଙ୍କୁ ତ ହଲ ଦେବି ଶଳା।
ହଁ
ଶଳା ବେଶୀ କଥା କହୁଛୁ, ବୋପା ହାରେ ଯାଇକି ରହୁଛୁ, ଆଇକିରି ମଜା ମାରୁଛୁ, ଆଉ ବେଶୀ କଥା କହୁଛୁ। ତୁ ଚିହ୍ନିନୁ ମତେ, କିନ୍ଦିଆ ଲୋକଟା ଚିହ୍ନିଛୁ?
ଭଲ ହେଇକିରି ଚିହ୍ନିଦେଲେଣି।
ହଇଲା ଏ
କେଉଁଟା
ବୁଝିଲୁ, ତୁ ସୀତାଙ୍କର କଥା କହୁଛୁ।
ମୋ ବୋଉ ବା? ହଁ
ଆଲୋ ଅଗ୍ନି ପରୀକ୍ଷା, ଆଲୋ ଅଗ୍ନି ପରୀକ୍ଷା, ସୀତା ହେଲେ ପ୍ରତ୍ୟକ୍ଷ, ସୀତା ହେଲେ ପ୍ରତ୍ୟକ୍ଷ। ତୁ ତାଙ୍କୁ ଲକ୍ଷ୍ୟ ହେବୁ କି ସଖ୍ୟ, ତୁ ତାଙ୍କୁ ଲକ୍ଷ୍ୟ ଲୋ ହେବୁ କି ସଖ୍ୟ, ଲଙ୍କାରେ ରଖିଲେ 14 ମାସ ହେ ପ୍ରାଣ।
ହେ ନାରୀ ଛାର ଜଣାଗଲା ଏଥର, ଜାଣିଲି ଲୋ ଥର।
ହଇଲା ଏ ନିଆଁ ପିଡିରି ବୋଉ, ତୁ ଯୋଉ ସୀତାଙ୍କର କଥା କହିଲୁ, 14 ମାସ ନେଇକିରି ଲଙ୍କାରେ ରାବଣ ରଖିଥିଲା ସୀତାଙ୍କୁ, ସୀତା ଦେବୀ ଅଗ୍ନି ପରୀକ୍ଷା ହେଇଥିଲେ।
ହଁ
ତୁ କେତେ ଦିନ ଅଗ୍ନି ପରୀକ୍ଷା ହେଇଛୁ?
ସୀତା ଦେବୀ କେତେ ଦିନ ଅଗ୍ନି ପରୀକ୍ଷା ହେଇଛି?
ଗୋଟିଏ ଦିନ ଅଗ୍ନି ପରୀକ୍ଷା ହେଇଛନ୍ତି।
ସୀତା ଦେବୀ ଗୋଟିଏ ଦିନ।
ହଁ,
ମୁଁ ତ ରାତି ପାଇଲେ ଅଗ୍ନି ପରୀକ୍ଷା ହଉଛି।
କୋଉଠି?
ଏ ତମେ ସେ ପର୍ତ୍ତା ବାଡି ଯାଉଛ,
କର୍ତ୍ତା ବାଡି ଧରିକିରି କଣ୍ଟା ଖୁଞ୍ଚ ଆଣିବାକୁ ଯାଉଛି।
କଣ୍ଟା ଖୁଣ୍ଟା ଆଣିଲେ ମୁଁ ସେ ଧୋବା ଚୁଲିର ବାଇକିରି ପେଲୁନି କିଆ।
ହଁ, ଏ ଛୁଁନା ମତେ, ସିଆଡ଼ର ଶଳା, ଛୁଇଁଲେ ମୋ ଦେହ ମାର ହେଇଯିବ। ହଇଲା ଏ ତୁ ଧୋବା ଚୁଲିରେ ରହିକି ଚୁଲି ସିନା ଜାଣୁଛୁ, ତୁ କଣ ଅଗ୍ନି ଭିତରେ ପଶିଛୁ କିଲୋ?
ହଁ
ସେଟା ନିଆଁ ଭିତରେ ନ ପଡ଼ିଲେ ସେଟା ଅଗ୍ନି ପରୀକ୍ଷା ହବନି। ସୀତା ଦେବୀ ଅଗ୍ନି ଭିତରେ ପଶିଥିଲେ, ସେଟା ଅଗ୍ନି ପରୀକ୍ଷା ହେଇଥିଲା। ତୁ ସିନା ଚୁଲି ଜାଣୁଛୁ, ତୁ ଶଳା କିନ୍ଦିଲୋ ଆଉ ଅଗ୍ନି ପରୀକ୍ଷା ହେଲୁ।
ଏ ମାରଲ ପେଟ ଦିନକୁ ଦିନ ଦିନକୁ ଦିନ ଫୁଲି ଫୁଲି ଯାଉଛି।
ରାମ ନୃପତି ନାଥ ହେ ରାମ ନୃପତି ଠାରୁ ଶ୍ରେଷ୍ଠ କେ ଅଛି, ତାଙ୍କ ଠାରୁ ଶ୍ରେଷ୍ଠ କେ ଅଛି। ତାଙ୍କ ଯୁବତୀ ପଲସ୍ତ ନାତି ହେ, ତାଙ୍କ ଯୁବତୀ ପଲସ୍ତ ନାତି ଲଙ୍କାରେ ରଖିଲେ 14 ମାସ ହେ ପ୍ରାଣ ଈଶ ନାଥ ହେ ପ୍ରାଣ ଈଶ, ଘେନ ମୋହର ଭାସ, ଘେନ ମୋହର ଭାସ।
ହଇଲ ଏ ତୁ କହୁଛୁ କଣ କହୁଛୁ କାହିଁ କହ? ଲଙ୍କାରେ ନେଇକିରି 14 ମାସ ସୀତାଙ୍କୁ ରଖିଥିଲା ରାବଣ, ତୁ ସୀତାଙ୍କ ସାଥିରେ ସମାନ ହେବୁ କିଲୋ?
ହଁ ହଁ
ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କଲେ, ଅଗ୍ନି ପରୀକ୍ଷା କରିଥିଲେ, ତୁ ସୀତାଙ୍କ ସାଥିରେ ସମାନ ହବୁ?
ହଁ କରିଥିଲେ।
ତୁ କଣ ଅଗ୍ନି ପରୀକ୍ଷା ହେଇଛୁ କେବେ?
ହଁ
ତୁ କେତେ କହିଲେ ମତେ ସୀତାଙ୍କ ସାଥିରେ ସମାନ ହେଇପାରିବୁ ନାହିଁ, ଜାଣିଛୁ?
କି
ହଇ କିଏ ବାବୁ, କାହିଁ ହରିଚନ୍ଦ୍ର ରାଜା, କାହିଁ ହରିଆ ଭଣ୍ଡାରୀ? ହଇ କିଏ ହରିଆ ଭଣ୍ଡାରୀ କି ହରିଚନ୍ଦ୍ର ରାଜାକୁ ସମାନ କଲେ ହବ କି? ସୀତା ଦେବୀ କିଏ, ଇଏ କିଏ, ସୀତାଙ୍କ ସାଥିରେ ଇଏ ସମାନ ହବ? ହଇଲ ଏ ତୁ କଣ କହୁଛୁ?
କେଉଁଟା?
ତୁ କେତେ ପ୍ରକାର କହିଲେ ମଧ୍ୟ ତୋତେ ଘରେ ଆଉ ରଖିବିନି, ତୋତେ ଛାଡ଼ପତ୍ର ଦେବି।
ହଁ ହେଇଗୋ, ଯୋଉ ଛାଡ ପତର ବୋଲି କହୁଛ, ଛାଡ ପତର କିନ୍ତୁ ଜାଣିଛ?
ମୁଁ ଜାଣିନି ଛାଡ଼ପତ୍ର ବୋଲି, ମୁଁ ଜାଣିନି।
ହଁ ନା ହଁ।
ତୁ ଜାଣିଛୁ? ଆଚ୍ଛା, ଛାଡ଼ପତ୍ର ଦବାକୁ ହେଲେ କଣ କରିବାକୁ ପଡିବ?
ହଇଗୋ, ମୋ ବୋପା ଘରୁ ଯେତିକି ଆଣିଛି, ମୋ ବୋପା ଘରୁ ଯେତିକି ଆଣିଛି, ଖାଡ଼ିରୁ ଖରିକା ପର୍ଯ୍ୟନ୍ତ ଦାଣ୍ଡକୁ ଛିକୁବୁ।
ହଁ,
ମୁଁ ଶଗଡ଼ ଉପରେ ବଇବି, ତେଲ ହଳଦୀ ଲଗେଇବି, ତମେ ସେ ଶଗଡ଼ ତଳେ ବସିବ, ମୋ ଉପରେ 21 ଯୋଡ଼ା ପାଣି ପଡ଼ିବ। 21 ଯୋଡ଼ା ପାଣି ପଡ଼ିଲେ ସେଟା ଛାଡ଼ ପତର
ତାହେଲେ ଶଳା ମାରୁ କେଲେ ଉପର ଉପରକୁ ଯାଉଛୁ? ମାରୁ।
ମାତ ଦେବି ଆଉ।
ସିଙ୍ଗାଣି କାଟିଦେବି ତୁ, ଜାଣିଛୁ? ହଁ।
ତମର ମୁଁ କାଢିଦେବି।
ଚଣ୍ଡା କାଟିଦବୁ ତୁ। ହଁ, ହଇଲେ ଏଇ।
କିଅଣ୍ଟା?
ତୁ ଯେତେ ଜିନିଷ ଆଣିଛୁ ଯୋଉ ବୋପାରୁ, ସବୁ ଖାଡ଼ିରୁ ଖଡ଼ିକା ପର୍ଯ୍ୟନ୍ତ ଦାଣ୍ଡକୁ ଝିକିବି।
ହଁ, ଦାଣ୍ଡକୁ ଝିକିବୁ।
ତୁ ଶଗଡ଼ ଉପରେ ବଇବୁ, ତୋତେ ତେଲ ହଳଦୀ ଲଗା ହବ, ମୁଁ ଶଗଡ଼ ତଳେ ବସିବି, ତୋ ଉପରେ 21 ଜୋଡ଼ା ପାଣି ଅଜଡ଼ା ହବ, ତୋର ଗୋଡ଼ ଧୁଆ ପାଣି ମୋ ମୁଣ୍ଡରେ ପକେଇକି ତୁଣ୍ଡରେ ପଡ଼ିବ, ହେଲେ ଯାଇକି ତୋତେ ଛାଡ଼ପତ୍ର ଦେବି।
ବସିବି, ଲଗା ହବ, ବସିବ, ହଁ, ତମ ମୁଣ୍ଡରେ ପଡ଼ିବ। ହଁ ବା,
ଆଉ କହନା,
ଆଉ କିଅଣ୍ଟା କହିଲ?
ବେଶୀ କହନା, ସେ କାଳ ନାହିଁ ଏବେ, ଏବେ ମେହେ କାଳ ପଳିଗଲେଣି।
ହଁ, ଆଉ କୋ କାଳ? ମେହେ କାଳ ନା,
ସେ କାଳ ନାହିଁ ଲୋ, ଆଉ ସେ କାଳ ନାହିଁ, ଏବେ ମେହେ କାଳ ବଳିଗଲେଣି।
ମେହେ କାଳ ନା ନାଇଁ ତ
କେତେ ତୁ ଶଗଡ଼ ଉପରେ ବଉଲୁ, ଶଗଡ଼ ଉପରେ ବଇଲେ କିସ ହବ ଜାଣିଛୁ?
କିଛିଟା ହବ ନା,
ତୁ ଜାଣିଛୁ କିସ ହବ? ତୁ ଜାଣିନୁ।
ମୁଁ ଜାଣିନି।
ତୁ କେତେ କହିଲେ ମଧ୍ୟ ତୋତେ ଘରେ ରଖିବିନି। ଉଠୁ ମୋ ଘରୁ ଶଳା, ଉଠୁ ନା ଫଟେଇକି ଭିଡି କହିଲି, ଉଠୁ ନା ଫଟେଇକିରି ଭିଡି।
ତମେ ଘରଟା ଗୁଚ ବା, ଦାଣ୍ଡୁଟାରୁ ଗୁଚ, ମୁଁ ଘର ଭିତରୁ ଯିବି।
କୁଆଡ଼େ ଘୁଞ୍ଚୁ, କୁଆଡ଼େ ଘୁଞ୍ଚି? ତୋ ବୋପାର, ତୋ ବୋପାର ଘର।
ହଁ, ତମ ବାପାର ଘରଟା, ତମ ବାପାର ଘରଟା, ତମ ବାପାର ଘରଟା।
ଫଟେଇ ଦେବି ଶଳା।
ଫଟ ନାଉ, ଫଟ ନ।
ଉଠୁ ଶଳା। ଆଲୋ ଗୃହରୁ ମୋର ପାପି ନୀଲ ଗୃହରୁ ମୋର, ଏବେ ହୁଅ ବାହାର, ଏବେ ହୁଅ ବାହାର। ଛାଡ଼ ପତର ଦେବି ଏଥର, ଛାଡ଼ ପତର ଲୋ ଦେବି ଏଥର, କୂଳେ କଳଙ୍କିନୀ ହୋଇଲୁ ରେ ନାରୀ ଛାର, ରଜ କିଲୋ ରେ ନାରୀ ଛାର, ଜଣାଗଲା ଏଥର।
ଜାଣିଲି ଲୋ ଏଥର।
ବେଶୀ କଥା କହୁ ଶଳା।
ନାରୀ ଛାର ରଜକି ଲୋ ନାରୀ ଛାର, ଜଣାଗଲା ଏଥର, ଜାଣିଲି ଲୋ ଏଥର।
ଆଜିଠୁ ଅସତୀ ହେଲୁ, ଉଠୁ ମୋ ଘରେ, ତୋତେ ଆଉ ନାଇଁ, ଉଠୁ।
ମରିଗଲା।
ଏଟା କିସ, ଏଟା କିସ ଶଳା?
ମାରିଗଲି ରେ, ମାରିଗଲି ରେ, ବଡ଼ ଗିଆ ରେ ପୁଅ, ବଡ଼ ଗିଆ। ତୋ ଦାନ୍ତରେ ଚେକା ଚେକା ରକ୍ତ ରେ
ଗାଳି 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 କରୁଛୁ,
ଆଙ୍ଗୁଳିଆ ବଡ଼। ହଟି ଗାଳି କରିନି ଯାଇ, ହଟି ପୂଜା କରି ଆଉ।
ଗାଳି କରୁଛୁ।
ହଇ ଗୋ, ଦାଣ୍ଡ ମାଛିଟା ରେ।
ତୋ ଭାଗ୍ୟରେ ତୋ ଭାଗ୍ୟରେ ନାହିଁ ମତେ ପୂଜା କରିବାକୁ, ଗାଳି କରୁଛୁ କିଲୋ? ଉଠୁ ମୋ ଘରୁ ଉଠୁ, ଯା ସେଟା।
କି ହଇ ଗୋ,
ଲୋକ ସବୁ ହସୁଛନ୍ତି
ଏ ମୋ ଘାଇଟା ତ ମତେ ବାଡ଼େଇଲା, ତମେ ଖେଖେଟା ହଉଛ, ତମେ ଖେଖେଟା ହଉଛ, ମୋ ଘାଇଟା ତ ମତେ ବାଡ଼େଇଲା।
ଦେଖୁନୁ, ଦେଖୁନୁ, ଲୋକ ସବୁ ହସୁଛନ୍ତି, ଦେଖେ ଦେଖିଲ, ଏ ଲୋକ ସବୁ ହସୁଛନ୍ତି।
ହଁ ହଁ, ମୋ ଘାଇଟା ତ ମତେ, ତମେ ଖେଖେଟା ହଉଛ, ତାହେଲେ ମିଳିବ କିଅଣ୍ଟା କିଛିଟା ହେଲା ଗୋ ନାଚ ବୁଢ଼ାର ବୋପା।
ହଇଲ ଏ ହଇଲ ନିଆଁ ବୁଢୀ ବୋଉ ଶଳା, ଲୋକ ହସା ଭଗାରି ହସା କରୁଛୁ, ଲୋକ ହସୁଛନ୍ତି, ଆଉ ଲୋକ ଉପରେ ଯାଇକି ମୋ ଘଇତା ତମେ ତ ମାଇଲା, ତମେ କାଳେ ହଉଛ,
ହଁ
ବେଶୀ କଥା କହୁଛୁ। ତୋତେ ଛାଡ଼ପତ୍ର ଦେବି ଆଉ ତୋତେ ଛୁଇଁବି, ତୋତେ ଛୁଇଁଲେ ମୋ ଦେହ ଅପବିତ୍ର ହେଇଯିବ।
ହଉ,
ଆଉ ଡରୁନି କଣ ପାଇଁ ଡରୁନି? କେଜାଣି? ନାଇଁ ଧରଛି ଏখানে ଦେବି, ଏখাନେ ଠେଙ୍ଗାଟାରେ ଠେଙ୍ଗାଟାରେ ଦେବି ଏକାଥରେ, ଜାଣିଛୁ?
ଏଟା କି ବାଉଁଶ? ହଁ,
ହଇଲ ଏଇ
କେନ୍ତା
ହଇଲ ନିଆଁ ପିଟିରେ ବୋଉ
କିଛିଟା ହେଲା ଗୋ ନାଚ ବୁଢ଼ାର ବୋପା। ହେଟି ଏମିତି ହୁଅନା, ଲୋକ ସବୁ ହସିବେ। ଚାଲ ଘରକୁ ଗଲେ ହେବା।
କଣ ହବା?
ଇମା କଥାବାର୍ତ୍ତା ହେବାନି କି ଗୋ?
କଥା ହେଇପାରିନଥିଲି, ପଳେଇଥିଲୁ ବୋପାଘରକୁ, ପଳେଇଥିଲୁ ବୋପାଘରକୁ।
ହଁ,
ବେଶୀ କଥା ହେନା, କଥା ହେଲେ ବେଶୀ ଦାବ ପଡିଯିବ।
ହୁଁ,
କେତେ ହଉଛୁ ଆ?
ହାଇଗୋ, ଏମିତି ହୁଅନ, ଲୋକ ହସିବେ। ଚାଲ।
ହଇଲ ଏ
ଚାଲ, ଘରୁ ଚାଲ।
ଏଇଟା କଣ ଆଣିଛୁ ତୁ?
ମୋ ଭାଇ କଣ ଉଖୁଡ଼ା ଗଣ୍ଡେ ଦେଇଛି ଗୋ।
ହଇଲ ନିଆଁ ପେଟରେ ବୋଇଟା କୁକୁଡ଼ା କିଲୋ?
କୁକୁଡ଼ା ନାଇଁ ଗୋ, ଉଖୁଡ଼ା, ଉଖୁଡ଼ା।
ଓ ଉଖୁଡ଼ା।
ହଁ, ଆଉ ଗୋଟେ ବାଙ୍କା କାକୁଡ଼ିଟି,
ଆଉ କଣ ଆଣିଛୁ? କାକୁଟି ଆଣିଛୁ?
ବାଙ୍କଡ଼ା କାକୁଟି, ଆଉ ଗୋଟେ ଦାରି ପଣ୍ଡି।
ଦର୍ପଣ ଆଣିଛୁ?
ହଁ ଗୋ, ଦାରୁ ପଣ୍ଡି।
କଣ କାଞ୍ଚ ମସିହା ଯୋଗାଡ଼ ଧରି ଯାଇଛୁ କିଲୋ?
ହଁ ଗୋ।
ଓ ଏତେ ଦିନ ରହିଲୁ ଯୋଗାଣ ଆଣିବା ପାଇଁ।
ହଁ, ଅଳତା ଆଉ ସୁନ୍ଦର ସୋନୁ, ଆଉ ନା ସୋନ ମୁଁ ଲଗେଇ ଦେଇ।
ଆଉ କଣ ଦେଇଛୁ? କିସ ଶୋଇ
ଶୂନ ଲଗେଇ ଦେଇ ଗୋ।
ସେମିତି କଣ ଶଳା କହୁଛୁ ଶୋଉନୁ?
ଆଉ ଶୋଇଲେ ତ ଲଗେଇ ଦେଇ।
ଓ ସୋନୁ ସୋନୁ ମୁହଁରେ ନଗେଇ ଦବୁ କିଲୋ?
ହଁ ହଁ ହଁ
ହଁ, ସୋନୁ ଆଣିଛୁ, ଭାର ଦେଇଛୁ, ଭାଇ ତୋର ଦେଇଛି କାଞ୍ଚ ମସିହା ଯୋଗାଡ଼।
ହଁ,
କାକୁଟି ଆଣିଛୁ, କାଠ ପାନିଆଡ଼ି ଆଣିଛୁ, ଶଙ୍କା ଦିପଟ ଆଣିଛୁ।
କାକୁଟି ଆଣିଛି। ହଁ, ସବୁ ଆଣିଛି ଗୋ।
ହଁ, ହଉ ହଇଲ ନିଆଁ ପେଟରେ ବୋଉ।
ହଁ, କିସିଟା ଗୋ ନାସବୁଡ଼ାର ବୋପା।
ଆଜ୍ଞା, ତୁ ଯଦି ଏମିତି ହବୁ ବୋଲେ ମୁଁ ଆଉ କାହାକୁ ଧରି ଘର କରିବି?
ଏ ମା, ତମେ ଯେତିକି ଦିଅ, ମୁଁ ହେଲେ କାହାକୁ ଧରି ଘର କରିବି ଗୋ?
ଚା ଚା ଚା,
ଚାଲ ଘରୁ ଗଲା ହେବା, ଏ କଥାବାର୍ତ୍ତା ହେବା।
କଣ ହବ? ହଁ,
ହେଠି ପଟି ଗନ୍ଥା ପାରିଛି, କବାଟ ଦବ, ଧୀରେ ଆସିବ।
କହିଲ ଏ ନଖକୁ ମାଉଁସ, ସ୍ତ୍ରୀ କି ପୁରୁଷ, ନାକକୁ ସିଙ୍ଗାଣି, ମୁଣ୍ଡକୁ ଉକୁଣି, କିଏ କାହାକୁ ଛାଡ଼ିଲେ ରହିପାରିବା କି?
କେନ୍ତା? ହଁ, ପୁରୁଷ ସିଙ୍ଗାଣି ଉକୁଣି। ନା ନା ନା,
ତୁ ଏମିତି ହଉଥା, ମୋ ପାଖରେ ଏମିତି ରହୁଥା।
ନାଇଁ ଏଥର।
ହଁ, ଏଇ ଯୋଉ ରଜକ ରଜକରେ କଳି ଲାଗିଥିଲା।